ନମସ୍କାର। ଆଜି ଆମେ ଗୋଟେ ବହୁତ ସମ୍ବେଦନଶୀଳ ଆଉ ଦୁଃଖଦ ଘଟଣା ବିଷୟରେ କଥା ହେବା। ଏଇଟା ହେଉଛି ବାଲେଶ୍ୱରର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର କଥା, ଯେଉଁଠି ଜଣେ ଛାତ୍ର ଆତ୍ମାହୁତି ପାଇଁ ଚେଷ୍ଟା କରିଛନ୍ତି।
ଆଜ୍ଞା, ଏ ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି।
ହଁ, ଆମ ପାଖରେ ଏ ବିଷୟରେ ବିଭିନ୍ନ ଖବରକାଗଜ, ମାନେ New Indian Express, Times of India ଆଉ କିଛି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଯେମିତି ଓଟିଭି, କନକ ନ୍ୟୁଜ୍, ନନ୍ଦିଘୋଷ ଟିଭି, ଏମାନଙ୍କ ଭିଡିଓ ଆଉ ରିପୋର୍ଟ ଅଛି। ଆମେ ଚେଷ୍ଟା କରିବା ଏ ପୁରା ଘଟଣାକ୍ରମକୁ ବୁଝିବା ପାଇଁ। କ'ଣ ଅଭିଯୋଗ ଅଛି, କଲେଜ କର୍ତ୍ତୃପକ୍ଷ କ'ଣ କଲେ ବା କଲେନି, ଆଉ ଏଥିରୁ କି ପ୍ରଶ୍ନ ସବୁ ସାମ୍ନାକୁ ଆସୁଛି।
ଠିକ୍ ଅଛି।
ତେବେ ପ୍ରଥମରୁ ଆରମ୍ଭ କରିବା। ମୂଳ ଘଟଣାଟା କ'ଣ? ମାନେ କେବେ, କେମିତି ଏସବୁ ହେଲା?
ଆଜ୍ଞା, ଏଇଟା ହେଲା ଜୁଲାଇ 12, 2025 ତାରିଖର ଘଟଣା। ସେଦିନ କଲେଜ କ୍ୟାମ୍ପସ୍ ଭିତରେ ଜଣେ 20 ବର୍ଷୀୟା ଛାତ୍ରୀ, ସେ ଦ୍ୱିତୀୟ ବର୍ଷର ଇଣ୍ଟିଗ୍ରେଟେଡ୍ ବିଏଡ୍ କରୁଥିଲେ, ତାଙ୍କ ନାଁ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଇଥିଲେ। ଏକ ଅତ୍ୟନ୍ତ ଚରମ ପଦକ୍ଷେପ।
ବାପରେ, ବହୁତ ଭୟଙ୍କର। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ କେମିତି ଅଛି? କିଛି ଖବର?
ସୂଚନା ଯାହା ଅଛି, ତାଙ୍କ ଶରୀରର ପାଖାପାଖି 90ରୁ 95% ପୋଡ଼ିଯାଇଛି। ବହୁତ ଗୁରୁତର ଅବସ୍ଥା। ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ସ୍ଥିତି ବହୁତ ସଙ୍କଟାପନ୍ନ। ଆଉ ଗୋଟେ ଦୁଃଖର କଥା ହେଲା, ତାଙ୍କୁ ବଞ୍ଚେଇବାକୁ ଯାଇ ତାଙ୍କର ଜଣେ ପୁରୁଷ ବନ୍ଧୁ, ସେ ବି ପ୍ରାୟ 70% ପୋଡ଼ି ହୋଇ ଗୁରୁତର ଅଛନ୍ତି।
ଆଶ୍ଚର୍ଯ୍ୟ! ଏତେ ବଡ଼ ନିଷ୍ପତ୍ତି ଜଣେ ଛାତ୍ରୀ କାହିଁକି ନେଲେ? ଏହା ପଛରେ କିଛି କାରଣ, କିଛି ଅଭିଯୋଗ?
ହଁ, ଅଭିଯୋଗ ଅଛି, ଆଉ ବହୁତ ଗମ୍ଭୀର ଅଭିଯୋଗ। ଛାତ୍ରୀ ଜଣକ ତାଙ୍କ ନିଜ ଡିପାର୍ଟମେଣ୍ଟର ହେଡ୍, ମାନେ ଏଚ୍ଓଡି ସମୀର କୁମାର ସାହୁଙ୍କ ନାଁରେ ଅଭିଯୋଗ ଆଣିଛନ୍ତି।
କି ପ୍ରକାର ଅଭିଯୋଗ?
ମୁଖ୍ୟ ଅଭିଯୋଗ ହେଉଛି ଯେ ଶ୍ରୀ ସାହୁ ତାଙ୍କୁ ବାରମ୍ବାର ଯୌନ ସମ୍ପର୍କ ରଖିବା ପାଇଁ ଚାପ ପକାଉଥିଲେ।
କ'ଣ କହୁଛନ୍ତି?
ଆଉ କେବଳ ସେତିକି ନୁହେଁ, ଯଦି ତାଙ୍କ କଥା ନ ମାନିବେ ତେବେ ପରୀକ୍ଷାରେ ମାର୍କ କମେଇଦେବେ କିମ୍ବା ଫେଲ୍ କରେଇଦେବେ ବୋଲି ଧମକ ବି ଦେଉଥିଲେ।
ଏ ତ ସିଧା ସିଧା ବ୍ଲାକମେଲ୍। ମାନସିକ ନିର୍ଯାତନା ବି ଦେଉଥିଲେ ବୋଲି କୁହାଯାଉଛି।
ହଁ, ମାନସିକ ନିର୍ଯାତନାର କଥା ବି ଅଭିଯୋଗରେ ଅଛି। ଏସବୁ କିଛି ଦିନର କଥା ନୁହେଁ, ମାସ ମାସ ଧରି ଚାଲିଥିଲା ବୋଲି ଛାତ୍ରୀ ଜଣକ କହିଛନ୍ତି।
ମାସ ମାସ ଧରି! ତେବେ ଏ ବିଷୟରେ କ'ଣ ଆଗରୁ କାହାକୁ ଜଣାଇ ନଥିଲେ କଲେଜ କର୍ତ୍ତୃପକ୍ଷଙ୍କୁ?
ଜଣାଇଥିଲେ। ଏଇଟା ହିଁ ସବୁଠୁ ଚିନ୍ତାର ବିଷୟ। ସେ ଜୁଲାଇ 1 ତାରିଖରେ କଲେଜର ଯୋଉ ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟି ବା ଆଇସିସି ଅଛି, ସେଠି ଲିଖିତ ଭାବେ ଅଭିଯୋଗ ଦେଇଥିଲେ। ସେଥିରେ ସେ ଏହି ନିର୍ଯାତନା କଥା ଆଉ ଏହା ପୂର୍ବରୁ ଥରେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ ବୋଲି ବି ଲେଖିଥିଲେ।
ଆଚ୍ଛା, ତାହେଲେ ଆଇସିସି କ'ଣ କଲା ଯେତେବେଳେ ଅଭିଯୋଗ ପାଇଲା ପରେ?
କୁହାଯାଉଛି ଯେ ଆଇସିସି ତାଙ୍କୁ କହିଥିଲା କିଛି ଦିନ ଭିତରେ ସମାଧାନ ହେବ, ଆଶ୍ୱାସନା ଦେଇଥିଲେ। କିନ୍ତୁ ଘଟଣା ଦିନ ଯାଏଁ, ମାନେ ପ୍ରାୟ 12 ଦିନ ପରେ ବି କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନଥିଲା। କିଛି ବି ନୁହେଁ।
12 ଦିନ! ଏତେ ସାଂଘାତିକ ଅଭିଯୋଗ ପରେ ବି! ଏହା ତ ଅବହେଳାର ଚରମ ସୀମା। ଶୁଣିବାକୁ ମିଳୁଛି ସେ ପ୍ରିନ୍ସିପାଲକୁ ବି ଭେଟିଥିଲେ।
ହଁ, ସେ ଜୁନ୍ 30ରେ ଆଉ ଘଟଣା ଦିନ ସକାଳେ ବି କଲେଜ ଅଧ୍ୟକ୍ଷ ଦିଲୀପ ଘୋଷଙ୍କୁ ଭେଟିଥିଲେ, କିନ୍ତୁ କିଛି ସାହାଯ୍ୟ ମିଳିଲାନି ବୋଲି ଅଭିଯୋଗ ହେଉଛି। ବରଂ ପୀଡ଼ିତାଙ୍କ ବାପା ଯାହା କହୁଛନ୍ତି, ସେଇଟା ଆହୁରି ଚକିତ କରିଦେବା ଭଳି।
କ'ଣ କହୁଛନ୍ତି ସେ?
ତାଙ୍କ କହିବା କଥା, ଘଟଣାର ଠିକ୍ କିଛି ସମୟ ଆଗରୁ ଅଧ୍ୟକ୍ଷ ତାଙ୍କ ଝିଅକୁ ଡକାଇଥିଲେ ଆଉ ଅଭିଯୋଗ ଉଠେଇ ନେବାକୁ ଚାପ ପକେଇଥିଲେ।
ଅଭିଯୋଗ ଉଠେଇ ନେବାକୁ?
ହଁ, ଆଉ ଧମକ ବି ଦେଇଥିଲେ ଯେ ଯଦି ସେ ଅଭିଯୋଗ ବାପସ ନ ନେବେ, ତାହେଲେ ତାଙ୍କୁ କଲେଜରୁ ବାହାର କରିଦିଆଯିବ।
ଏଭଳି କି କଥା! ଅଧ୍ୟକ୍ଷ ଏମିତି କାହିଁକି କହିବେ?
ପିତାଙ୍କ କହିବା ଅନୁସାରେ ଅଧ୍ୟକ୍ଷ କୁଆଡ଼େ କହିଲେ ଯେ ଆଇସିସି ତଦନ୍ତ କରିଛି ଆଉ ସେଥିରେ ଝିଅ ବିରୋଧରେ ପ୍ରମାଣ ମିଳିଛି। ଆଉ ଗୋଟେ ଅଭିଯୋଗ ବି ଅଛି ଯେ ଏଚ୍ଓଡି ନିଜେ କିଛି ପିଲାଙ୍କୁ ଏକାଠି କରି ଛାତ୍ରୀଙ୍କର ଅଭିଯୋଗକୁ ମିଛ ବୋଲି ଦେଖେଇବାକୁ ଚେଷ୍ଟା କରୁଥିଲେ। ଏସବୁ ମିଶିକି ତାଙ୍କ ଉପରେ ବହୁତ ମାନସିକ ଚାପ ପକେଇଥିଲା ବୋଧେ।
ବୁଝିଲି। ମାନେ ପରିସ୍ଥିତି ବହୁତ ଜଟିଳ ଥିଲା। ଏବେ ସରକାରୀ ସ୍ତରରେ କ'ଣ ପଦକ୍ଷେପ ନିଆଯାଇଛି?
ହଁ, କିଛି ପଦକ୍ଷେପ ନିଆଯାଇଛି। ଅଭିଯୁକ୍ତ ଏଚ୍ଓଡି ସମୀର ସାହୁଙ୍କୁ ପୋଲିସ ଗିରଫ କରିଛି। ତାଙ୍କ ନାଁରେ ଯୌନ ନିର୍ଯାତନା ଆଇପିସି 354A, ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଆଇପିସି 306 ଭଳି ସଙ୍ଗୀନ ଦଫା ଲାଗିଛି।
ଆଉ କଲେଜ କର୍ତ୍ତୃପକ୍ଷ, ଅଧ୍ୟକ୍ଷ, ଆଇସିସି ସଦସ୍ୟ?
କଲେଜ ଅଧ୍ୟକ୍ଷ ଦିଲୀପ ଘୋଷ ଆଉ ଆଇସିସିର ସଦସ୍ୟମାନଙ୍କୁ ରାଜ୍ୟ ସରକାର ନିଲମ୍ବିତ କରିଛନ୍ତି।
ତଦନ୍ତ ପାଇଁ କିଛି କମିଟି ଗଠନ ହୋଇଛି କି?
ଆଜ୍ଞା, ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଗୋଟେ ହାଇ ଲେଭେଲ କମିଟି ଗଠନ କରିଛନ୍ତି। ଏହାର ମୁଖ୍ୟ ଅଛନ୍ତି ଉଚ୍ଚଶିକ୍ଷା ନିର୍ଦ୍ଦେଶକ, ଆଉ ସେଥିରେ ସିନିୟର ମହିଳା ଅଧିକାରୀ ବି ଅଛନ୍ତି।
ଆଉ ଗୋଟେ ଭଲ କଥା ହେଲା, ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ଛାତ୍ରୀଙ୍କର ସବୁ ଚିକିତ୍ସା ଖର୍ଚ୍ଚ ସେମାନେ ବହନ କରିବେ। ମୁଖ୍ୟମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀ ନିଜେ ବି ହସ୍ପିଟାଲ ଯାଇ ପୀଡ଼ିତାଙ୍କୁ ଦେଖିଛନ୍ତି।
କିନ୍ତୁ ଏ ପୁରା ଘଟଣାରେ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ବା ଆଇସିସିର ଭୂମିକା ଉପରେ ବଡ଼ ପ୍ରଶ୍ନବାଚୀ ଲାଗିଛି, ନାଇଁ କି?
ନିଶ୍ଚିତ ଭାବରେ, ବହୁତ ବଡ଼ ପ୍ରଶ୍ନ। ପ୍ରଥମ କଥା ହେଲା ଆଇସିସିର ଗଠନକୁ ନେଇ ଅଭିଯୋଗ ଅଛି ଯେ ସେଥିରେ କେବଳ ଶିକ୍ଷକ ଆଉ କର୍ମଚାରୀ ଥିଲେ, କୌଣସି ଛାତ୍ର ପ୍ରତିନିଧି ନଥିଲେ। ଦ୍ୱିତୀୟରେ, ଅଭିଯୋଗ ପାଇବାର 5 ଦିନ ଭିତରେ ରିପୋର୍ଟ ଦେବା କଥା, କିନ୍ତୁ ଏଠି 12 ଦିନ ବିତିଗଲା, କିଛି ହେଲାନି। ଏଇଟା ସିଧା ସିଧା ନିୟମର ଉଲ୍ଲଂଘନ ଆଉ ଗୁରୁତର ଅବହେଳା।
ହଁ, ଏହା ଏକ ସାଂସ୍ଥାନିକ ବିଫଳତା ପରି ଲାଗୁଛି। ଏ ଘଟଣା ପରେ ବାହାରେ କିଭଳି ପ୍ରତିକ୍ରିୟା ଦେଖିବାକୁ ମିଳୁଛି? ସାମାଜିକ ସ୍ତରରେ, ରାଜନୈତିକ ସ୍ତରରେ?
ସବୁ ସ୍ତରରେ ତୀବ୍ର ପ୍ରତିକ୍ରିୟା। ଶିକ୍ଷାନୁଷ୍ଠାନଗୁଡ଼ିକରେ କେମିତି ଏଭଳି ଅଭିଯୋଗର ଠିକ୍ ଭାବେ ଶୁଣାଣି ହେବ, ସେଥିପାଇଁ ବ୍ୟବସ୍ଥାକୁ ଆହୁରି ମଜବୁତ କରିବାକୁ ଦାବି ହେଉଛି। ବିଶେଷ କରି ପଶ୍ ଆକ୍ଟ, ମାନେ କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କର ଯୌନ ଉତ୍ପୀଡ଼ନ ରୋକିବା ଆଇନ, ଆଉ ୟୁଜିସିର ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଜୋର ଦିଆଯାଉଛି।
ରାଜନୈତିକ ସମାଲୋଚନା ବି ହେଉଥିବ ନିଶ୍ଚୟ।
ହଁ, ବିରୋଧୀ ଦଳମାନେ ସରକାରଙ୍କୁ ସମାଲୋଚନା କରୁଛନ୍ତି। କିଛି ଦଳ ତ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ବି ଦାବି କରିଛନ୍ତି। ଆଉ ପୋଲିସ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ହେଲା ବୋଲି ବି କିଛି ଲୋକ ପ୍ରଶ୍ନ ଉଠାଉଛନ୍ତି।
ଆଉ ଗୋଟେ କଥା ମୁଁ ଶୁଣୁଥିଲି, ମିଡିଆରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟକୁ ନେଇ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା।
ହଁ, ସେମିତି ଗୋଟେ ରିପୋର୍ଟ ଆସିଥିଲା। ନନ୍ଦିଘୋଷ ଟିଭି ଦାବି କରିଥିଲା ଯେ ସରକାର ପୀଡ଼ିତାଙ୍କ ମୃତ୍ୟୁ ଖବରକୁ ଲୁଚାଉଛନ୍ତି। ତେବେ ସରକାରୀ ସ୍ତରରେ ଏହାକୁ ତୁରନ୍ତ ଖଣ୍ଡନ କରାଗଲା। କୁହାଗଲା ଯେ ଛାତ୍ରୀ ଗୁରୁତର ଅଛନ୍ତି, କିନ୍ତୁ ଚିକିତ୍ସା ଚାଲିଛି। ଏହା ଅନାବଶ୍ୟକ ଭାବେ ପରିସ୍ଥିତିକୁ ଆହୁରି ଜଟିଳ କରିଥିଲା। ମୋଟାମୋଟି ଭାବେ ଦେଖିଲେ ଏହି ଗୋଟି ଘଟଣା ଆମ ଶିକ୍ଷା ବ୍ୟବସ୍ଥା ଭିତରେ ଥିବା କିଛି ଗଭୀର ରୋଗକୁ ପଦାକୁ ଆଣିଛି।
ଯେମିତିକି କ୍ଷମତାର ଅପବ୍ୟବହାର।
ଅଭିଯୋଗ ପ୍ରତି ସାଂସ୍ଥାନିକ ଉଦାସୀନତା। ଆଉ ଯିଏ ପୀଡ଼ିତ, ତାକୁ ସୁରକ୍ଷା ଦେବାରେ ବ୍ୟବସ୍ଥାର ବିଫଳତା।
ତାହେଲେ ଶେଷରେ ଆମେ କ'ଣ କହିପାରିବା? ଏ ଦୁଃଖଦ ଘଟଣା ଆମ ସମସ୍ତଙ୍କ ପାଇଁ ଏକ ଚେତାବନୀ। ପ୍ରଶ୍ନ ଉଠୁଛି, କେବଳ ଏହି ଗୋଟିଏ କଲେଜ କଥା ନୁହେଁ, ସବୁ ଶିକ୍ଷାନୁଷ୍ଠାନରେ କେମିତି ଏକ ନିରାପଦ ବାତାବରଣ ସୃଷ୍ଟି ହେବ, କେମିତି ଏଭଳି ଘଟଣାର ପୁନରାବୃତ୍ତି ରୋକାଯାଇପାରିବ, ଆଉ ସବୁଠାରୁ ବଡ଼ କଥା, ଯେତେବେଳେ କେହି ସାହସ କରି ଅଭିଯୋଗ ଆଣୁଛି, ତାକୁ କେମିତି ଗମ୍ଭୀରତାର ସହ ନିଆଯିବ ଏବଂ ଠିକ୍ ସମୟରେ କାର୍ଯ୍ୟାନୁଷ୍ଠାନ ହେବ।
ହଁ, ଏଇଟା ହିଁ ମୂଳ ପ୍ରଶ୍ନ।
ଏହା ଉପରେ ଆମ ସମସ୍ତଙ୍କୁ, ମାନେ ଶିକ୍ଷାବିତ୍, ପ୍ରଶାସକ, ସରକାର, ସମାଜ, ସମସ୍ତଙ୍କୁ ଗଭୀର ଭାବେ ଚିନ୍ତା କରିବାର ଆବଶ୍ୟକତା ଅଛି।
ନିଶ୍ଚୟ।